ଠାରୁ ଅଧିକ ପିଲାଙ୍କୁ ନେଇ ସ୍କୁଲ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଟାଟା ମ୍ୟୁଜିକ୍ ଗାଡ଼ି। ତାଳଚେର ମହୁଳପାଳସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନଙ୍କୁ ନେଇ ଘରକୁ ଯାଉଥିବା ଏକ ଟାଟା ମ୍ୟୁଜିକ୍ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 5 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସ୍କୁଲ ଛୁଟି ହେବା ପରେ ଏକ ଟାଟା ମ୍ୟୁଜିକ୍ ଗାଡ଼ି, ଯାହାର ନମ୍ବର OR 19 P 2668, ପ୍ରତ୍ୟେକ ଦିନ ପରି ଗତକାଲି ଅପରାହ୍ନ 4 ଘଟିକା ସମୟରେ ପ୍ରାୟ 14 ଜଣ ଛାତ୍ରଛାତ୍ରୀଙ୍କୁ ବସାଇ ସଇନାଳି ଓ ସିରିଗିଡ଼ା ଅଞ୍ଚଳକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ସଇନାଳି ନିକଟରେ ଓଲଟି ପଡ଼ିବାରୁ ଗାଡ଼ିରେ ବସିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗୁରୁତର ଆହତ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ତାଳଚେର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଆହତ ଛାତ୍ରଛାତ୍ରୀ ନବମ ଶ୍ରେଣୀ ଛାତ୍ର ସଚିନ ମହାନ୍ତି, ଷଷ୍ଠ ଶ୍ରେଣୀ ଛାତ୍ର ସ୍ୱୟଂଶ୍ରୀ ଦାସ, ସପ୍ତମ ଶ୍ରେଣୀ ଛାତ୍ରୀ ଶ୍ରିୟା ଶାଲିନୀ ବେହେରା, ସୁବ୍ରଜିତ ବେହେରା ଓ ମାରୁତି ନନ୍ଦନ ଦାସଙ୍କୁ ପ୍ରାଥମିକ ଚିକିତ୍ସା କରି ଘରକୁ ପଠାଇ ଦିଆଯାଇଛି। ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଆସୁଥିବା ଗାଡ଼ି ସିଟ୍ କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀ ନେଇ ଆସୁଛନ୍ତି। ଗାଡ଼ିଗୁଡ଼ିକର କୌଣସି କାଗଜପତ୍ର, ଗାଡ଼ି ଫିଟନେସ୍, ଇନ୍ସୁରାନ୍ସ ନାହିଁ। ଡ୍ରାଇଭରମାନଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ଏମିତି ଘଟଣା ଘଟିଛି। ତୁରନ୍ତ ଆରଟିଓ ଅଧିକାରୀ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା କରୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।